ଆଜି ପ୍ରେସମିଟ୍ ସର୍ବଜାନୀନ ଦୁର୍ଗାପୂଜା ତରଫରୁ ଡକା ହେଇଛେ। ଏଥିରେ ଆପଣ ସମସ୍ତ ପ୍ରେସ୍ ଭାଇମାନଙ୍କୁ ଆମର ଅଭିନନ୍ଦନ ଆଏ, ଆପଣମାନଙ୍କୁ ସମସ୍ତଙ୍କୁ welcome ଆଏ। ଆମେ ଇ ବର୍ଷ ଯେ ନୂଆ କମିଟି ହେଇଛୁ, ବହୁତ ଧୁମଧାମରେ ଆମର ଦୁର୍ଗା ପୂଜା କରବାର୍ ଲାଗି ଚେଷ୍ଟା କରୁଛୁ। ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ ଆଉ ସବୁ ଟିକେ ସକ୍ସେସଫୁଲି କରିପାରମା। ଆପଣମାନଙ୍କର ସହଯୋଗ ବି ନିତାନ୍ତ ଦରକାର। ଆପଣମାନେ ବି ଟିକେ ଆମର ମିଡ଼ିଆକେ କଭର କରୁନ୍। ଆମେ ଚାହୁଁଛୁ ଆଉ କେନ୍ତାକିରି ଭଲ କରି ସମସ୍ତେ କରିପାରମା, ଆପଣମାନଙ୍କର ବି ସହଯୋଗ ଏଥିରେ ଆସୁ। ଏଥର ଯେନ୍ ଆମର ଦୁର୍ଗା ପୂଜାରେ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛେ, 28/9/2025 ରବିବାର ଦିନ ଖଣ୍ଡାଧୁଆ ରାଜବାଟୀରୁ ନଗର ଭ୍ରମଣରେ ବାହାରି ରାଣୀଘାଟ ପର୍ଯ୍ୟନ୍ତ ଅପରାହ୍ନ 4 ଘଣ୍ଟା ସମୟରେ ହେବା। ତାପରେ 29/9/2025 ସୋମବାର ଦିନ ରାମଲୀଳା ଆଉ ମା ମାଟାକାନୀ ଦଣ୍ଡ ନୃତ୍ୟ ଏ ରାଜବାଟୀ ପଡ଼ିଆରେ ଇ ଜାଗାରେ ହେବା ଏବଂ ସେ ଆମର RBI school ଫିଲ୍ଡରେ ଉମାକାନ୍ତ ବାରିକ ଏଣ୍ଡ ଗ୍ରୁପର ଅର୍କେଷ୍ଟ୍ରା ଆମର ପ୍ରୋଗ୍ରାମ ଅଛି। 30/9/2025 ଦିନ ରାମଲୀଳା ଓ ଅପେରା, ସ୍ଥାନ ରାଜବାଟୀ ପଡ଼ିଆ। କୃଷ୍ଣଗୁରୁ, ସମୟ ରାତ୍ର 8 ଘଣ୍ଟା, ସ୍ଥାନ ଭେଉରିଆ ଛକ। ଏବଂ 1 ତାରିଖ ବୁଧବାର ରାମଲୀଳା ଓ ଅପେରା, ରାଜବାଟୀ ପଡ଼ିଆ। ପଦ୍ମଶ୍ରୀ ଖଟେଇ ଓ ଗ୍ରୁପ ଅର୍କେଷ୍ଟ୍ରା, RBI school ପଡ଼ିଆ, ସମୟ ରାତ୍ର 8 ଘଣ୍ଟା। 2/10/2025 ଗୁରୁବାର ଚାନ୍ଦମାରି, ଅପରାହ୍ନ 3 ଘଣ୍ଟା ରାଜବାଟୀରୁ ନଗର ପ୍ରସେସନ, ରାମ ରାବଣ ଶୋଭାଯାତ୍ରା, ରାବଣ ପୋଡ଼ି ସନ୍ଧ୍ୟା 7 ଘଣ୍ଟା, ଆଶିଷ କୁମାର ଓ ଗ୍ରୁପ ଅର୍କେଷ୍ଟ୍ରା, ସ୍ଥାନ RBI school ପଡ଼ିଆ, ସମୟ ରାତ୍ର 8 ଘଣ୍ଟା। ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟ, ବେଉରିଆ ଛକ। ତୁଳସୀ ମହିଳା ଦଣ୍ଡ ନୃତ୍ୟ, ରାଜାପଡ଼ା। ତା 3/10/2000 ଶୁକ୍ରବାର ଅପରାହ୍ନ 3 ଘଣ୍ଟାରୁ ଦୁର୍ଗା ମାଙ୍କ ଭସାଣ ଶୋଭାଯାତ୍ରା ହେବାର କାର୍ଯ୍ୟକ୍ରମ ଆମେମାନେ ଏଥର କରିଛୁ। ଏଥର ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛି, ଏଥିରେ ନୂଆ ନୂଆ କିଛି କରବାର୍ ଲାଗି ଆଉ ଆମର ପ୍ରସେସନକେ ବି ଆମେ ବାହାରୁ ମାନେ ଯେନ୍ ଡ୍ୟାନ୍ସର ମାନେ ଅଛନ୍, ବାହାରୁ ସମସ୍ତ ଅନା ହେଇକିରି କେନ୍ତାକିରି କେତେ ଭଲ କରି ହେଇପାରବା, ସେ ବାବଦରେ ଆମେ ଚେଷ୍ଟା କରୁଛୁ। ଆଶା କରୁଛୁ ସମସ୍ତଙ୍କୁ, ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ଏଇଟା ଏଣ୍ଟରଟେନମେଣ୍ଟ କରିପାରବା ବୋଲିକିରି ଆମର ଆଶା ଅଛି।
ଲୋକମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ କରିପାରିବେ, ତାର କାଣା ବ୍ୟବସ୍ଥା ରହିଛି କମିଟି ତରଫରୁ କିମ୍ବା ପ୍ରଶାସନ ତରଫରୁ, ଆପଣଙ୍କ କାଣା ଅନୁରୋଧ ରହିଛି?
ଆମର ତ କମିଟି ତରଫରୁ ଆମେ ଭଲଣ୍ଟିୟର୍ସ ଦେମୁ। ଆମର ଗୋଟେ ସବ୍ କଲେକ୍ଟର ଅଫିସରେ ଗୋଟେ ମିଟିଂଟେ ହେଇଥିଲା ଆମର, ସେଥିରେ ପୋଲିସ ପ୍ରଶାସନ ବି ଥିଲେ ଆଉ ପୋଲିସ ବାଲେ ସେମାନେ ଆସ୍ୟୋର୍ଡ କରିଛନ୍ ଏଥର କି ସଫିସିଏଣ୍ଟ ସେମାନଙ୍କର ଫୋର୍ସ ଦେବେ, ପ୍ରତ୍ୟେକ ପ୍ରସେସନରେ ଫୋର୍ସ ଦେବେ, ଆପଣଙ୍କର ସେ RBI school ପଡ଼ିଆରେ ଫୋର୍ସ ଦେବେ। ଆଉ ଏଇନ ତ ରାଜବାଟୀରେ ରହେସନ୍ ହିଁ ରହେସନ୍ ସେମାନେ। ଆଉ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ହେବା ବୋଲିକିରି ଆମେ ଆଶା କରୁଛୁ। ଯେନ୍ ଯେନ୍ ଜାଗା ମାନଙ୍କର ଲେକୁନା ଥିଲା, ଗଲା ବର୍ଷ ଯେନ୍ ଯେନ୍ ଜାଗା ମାନଙ୍କୁ ଅସୁବିଧା ହେଇଥିଲା, ଇ ବର୍ଷ ସେଟାକେ ମାନେ ସବୁ ପେଚଅପ୍ କରାଯିବାର ଲାଗି ସବୁ ପ୍ଲାନିଂ ହେଇଛି ଆମର।
ମୁଖ୍ୟତଃ ଦେଖବାର୍କେ ମିଲସି ଯେ ଜନଗହଳିପୂର୍ଣ୍ଣ ଇଏ କଚେରୀ ଛକରୁ ରାଜବାଟୀ ତକ ଟ୍ରାଫିକ ଜାମ୍ ଭଳିଆ ହେଇଛି, ତାର ଲାଗି କାଣା ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି?
ଆପଣଙ୍କର ଯେନ୍ 4 ଦିନ କି 5 ଦିନ ଯେନ୍ ପ୍ରୋଗ୍ରାମ ହବା, ସେ ଟାଇମରେ ଆମର ନୋ ଏଣ୍ଟ୍ରି ଜୋନ୍ କରିଦିଆ ହେଇଛେ। ସେତ୍କି ବେଲକେ କେନ୍ସି ବଡ଼ ବସ୍ କି ଟ୍ରକ୍ କି କେନ୍ସି ଜିନିଷ କେ ଇ ବାଟୁ ନାଇଁ ଆସବାର ଲାଗି ସେଟା ପୋଲିସ ପ୍ରଶାସନ ତାର ବ୍ୟବସ୍ଥା କରିଛନ୍। ଛୋଟ ଛୋଟ ଗାଡ଼ି ମାନେ ବି ଆପଣଙ୍କର ଥାନା ଛକରୁ ଭିତରକେ କେନ୍ସି ଫୋର ହ୍ୱିଲର କେ ନାଇଁ ଛାଡ଼ବାର ତାର ବ୍ୟବସ୍ଥା କରାହେଇଛେ। ଆମେ ଗୋଟେ ପ୍ଲାନିଂ।
ମୁଖ୍ୟତଃ ଟ୍ରାଫିକ ସମସ୍ୟା ତ ହେସି, ସବୁଆଡ଼େ ଆମେ ଦେଖସୁଁ। ଷ୍ଟାଣ୍ଡ ଲାଗି କାଣା ବ୍ୟବସ୍ଥା କରାହେଇଛି? ଯେହେତୁ ଗାଁର ବହୁତ ଲୋକ ଦେଖି ଆସନ୍ତି।
ଏଥର ଷ୍ଟାଣ୍ଡ ଲାଗି ଗୋଟେ ଜାଗାଟେ ସେମାନେ କରିଛନ୍, ଯେନ୍ଟା କି ଆମର ବ୍ଲକ ଅଫିସ ର ସାମ୍ନାରେ, ବ୍ଲକ ଅଫିସ ଯେନ୍ଟା ଅଛେ, ଯେନ୍ଟା ରେଞ୍ଜ ଅଫିସର ଇଆଡ଼େ ଟାଉନ କ୍ଲବ ସାମ୍ନାରେ ଯେନ୍ ଦିଲ୍ଲୀ ବଜାର ପଡ଼ିଥିଲା, ଯେନ୍ ବଡ଼ ଫିଲ୍ଡଟା ଅଛି, ସେ ଫିଲ୍ଡରେ ସେମାନେ ଏଥର ଇହା ସଫା କରିକରି ସେ ଜାଗାରେ ସେମାନେ ପାର୍କିଂର ବ୍ୟବସ୍ଥା କରବାର୍ ଲାଗି ସେମାନେ କରିଛନ୍। ଆଉ ଗୋଟେ ଜାଗା ଆମେ ତାଙ୍କୁ କହିଛୁଁ କି ବଜାର ଭିତରେ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ। ରାତି ତ ସବୁ ଇଭିନିଂରେ ପ୍ରୋଗ୍ରାମ ହେ, ସକାଳ ବେଳା ତ ବଜାର ହେ, ତ ଇଭିନିଂରେ ବଜାର ଭିତରେ ବି ସେମାନେ ତାଙ୍କର ପୋଲିସ ଫୋର୍ସ ଦେଇକିରି କିମ୍ବା ତାଙ୍କୁ ହୋମଗାର୍ଡ ଦେଇକିରି ସେନ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ ଆଉ ଇନ ଗୋଟେ ବ୍ୟବସ୍ଥା କରାଯାଉ ବୋଲିକି ଏନ୍ଏସିଙ୍କ ରିକ୍ୱେଷ୍ଟ କରାଯାଇଛି।
ପାର୍କିଂ ଇଏ କରିବେ, କିଏ କରିବେ? ମାନେ ଯେନ୍ ଆମର ବ୍ଲକ ସାଇଡରେ ଯେନ୍ କହୁଛନ୍, ସେଟା କିଏ କରିବେ?
ସେଟା ଏନ୍ଏସି କରିବେ। ବ୍ଲକ ସାଇଡ୍ ଗୋଟେ ଯେନ୍ଟା ସେଟା ଏନ୍ଏସି କରିବେ, ତାଙ୍କ ଲୋକ ରହିବେ। ଆଉ ବାକି ଭିତରଟାକେ ଅନ୍ୟ ଜାଗା ମାନେ ଯେନ୍ଟା କରବା, ଯେନ୍ଟା ପଞ୍ଚାୟତ ଇଣ୍ଡଷ୍ଟ୍ରି ଗୋଟେ ଆମେ କରବା ଲାଗି ଯାଉଛୁ, ଯେନ୍ଟା ଆମେ ତାଙ୍କୁ କହିଛୁ କି ସେ ଆମର ଓଲ୍ଡ ଏନ୍ଏସି ବିଲ୍ଡିଂ ଯେନ୍ ଥିଲା, ସେନ କିଛି ଲୋକ ଗୋଟେ ସିଆଡ଼ୁ ଆସିଯିବେ, ସେମାନେ ରହିଯିବେ ବୋଲିକିରି ତାର ବ୍ୟବସ୍ଥା କରାହେଇଛେ। ତାପରେ ଏଥର ଆଉ ଗୋଟେ କରାହେଇଛେ କି ଆମର ଯେନ୍ ଆରବିଆଇ ସ୍କୁଲର ଫିଲ୍ଡ ଯେନ୍ଟା ଅଛି, ଯେନ୍ଟା କି ବହୁତ ଲୋକ ହ୍ୟୁଜ୍ ଗ୍ୟାଦରିଂ ହେସନ୍ ଦଶମୀ ଦିନ, ତାର ଆଉଟିଂଟା ଗୋଟେ ସାଇଡ୍ରୁ ହେସି। ଏଥର ସିଆଡ଼େ ଗୋଟେ ଗେଟ୍ଟେ ଲଗାଯାଉଛି, ସେ ଆମର କେନାଲ ସାଇଡ୍କେ ସେନ ଗୋଟେ ଗେଟ୍ଟେ ଲଗା ହେଇଛେ, ସିଆଡ଼େ ଗୋଟେ ପ୍ୟାସେଜଟେ ହେବା, ଯେନ୍ଟାକି ଲୋକ ଇଜିଲି ବାହାରିକିରି ଆସିଯାଇ ପାରବେ ବୋଲି।
ଆଜ୍ଞା, ଯେ ମାନେ ପାର୍କିଂ ଗୁଡ଼ା ଫ୍ରି ଅଫ୍ କଷ୍ଟ ହେବା ନା କିଛି କାଣା ପେମେଣ୍ଟ କରିବାକୁ?
ଫ୍ରି ଅଫ୍ କଷ୍ଟ ହେବା, ସବୁ ଫ୍ରି ଅଫ୍ କଷ୍ଟ ହେବା। ଆମର ଲୋକ ରହିବେ, ସେମାନେ ସବୁ ଯୋଗାଯୋଗ କରିବେ ଆମର ଯେନ୍ଟା ଆମର।
ମୁଖ୍ୟତଃ ଯେନ୍ ଭେଡ଼ିଆ ଛକରୁ ଯେନ୍ ମାନେ ରଜା ଘର ଯେନ୍ ରାସ୍ତା ଅଛି, ସେ ରାସ୍ତା ଉପରେ ତ ନିହାତି ଯେହେତୁ ମିଟିଂ ହେଇଥିଲା, କାଣା ଆଲୋଚନା ହେଇଛି ଆଉ କାଣା ସେ ବାବଦରେ କାଣା
ଆମର ରଜା ଘର ଇ ତକ୍ ସେମାନେ ପିଏଚଡି ଲାଗି ବୋଲିକିରି, ମାନେ ୱାଟର ସପ୍ଲାଏ ପ୍ରୋବ୍ଲେମ ଲାଗି ବୋଲିକିରି ସେମାନେ ଏତ୍କି ଦିନ କମ୍ପ୍ଲିଟ୍ ନାଇଁ କରିପାରବା। ତାଙ୍କର କହିବାର ହିସାବରେ 20 ତାରିଖ ତକ୍ ଡେଡଲାଇନ୍ ନେଇଛେ ୱାଟର ସପ୍ଲାଏ ବାଲା, ପିଏଚଡି ବାଲା। 20 ତାରିଖ ତକ୍ ଏନି ହଉ ତାର ଯେତ୍କି ବି ଇ ଭିତରେ ତାର ଲିକେଜ ଅଛେ, ସବୁକେ ସେ ମେଣ୍ଟେନ୍ କରିଦେବା। ଆଉ 23 ତାରିଖ ତକ୍ ସେମାନେ ଗୋଟେ ସିଙ୍ଗଲ କୋଡ ପିଚୁ ଇନ ଇ ତ ପୁରା ରଜାପଡ଼ା ତକ୍ ସେମାନେ କରିଦେବ ବୋଲିକିରି ଆମକୁ ସେଦିନ ଆସ୍ୟୋର କରିଛେ 23 ତାରିଖ ଭିତରେ, ଯେ ଆଉ ଆମକୁ ଯେନ୍ ଅସୁବିଧା ନାଇଁ ହେବା ବୋଲିକିରି।
ପଦମପୁର ଗୋଟେ ସ୍ୱତନ୍ତ୍ର ଇଏ ରହିଛି ଯେ ଗୋଟେ ଠାଣେ ପୂଜା ହେବ, ତ ତାକେ ନେଇକି ମାଙ୍କର କିଛି ସ୍ୱତନ୍ତ୍ରତା ଏଥର ରହିଛି କି କିଛି ବେଶଭୂଷା କି କିଛି ଗୋଟେ ଦର୍ଶନ କରିବା ଲୋକଙ୍କର କିଛି ଗୋଟେ ଅଲଗା ଭିନ୍ନତା ରହିଲା କି?
ନାଇଁ, ସବୁ ବର୍ଷ ବାକି ସବୁ ବର୍ଷ ଯେନ୍ଟା ହେସି ହେବା। ଏଥର ରାଜବାଟୀକି ଟିକେ ଆମେ କଲର ଫେର୍ ସେପାରେଟ କରବାର୍ ଲାଗି କୁହାହେଇଛେ। ନୂଆ କଲର ସେମାନେ କରିବେ। ପୁରା ରାଜବାଟୀକି ଆରମ୍ଭ କଲେନ ସେମାନେ କଲର କରବାରଟା। ତାପରେ କେନ୍ତାକିରି ସୁରୁଖୁରୁରେ ସେମାନେ ଆସିକି ଯାଇକିରି, ଯେହେତୁ ଭିଡ଼ ବହୁତ ରହିସି, କେନ୍ତାକି ସୁରୁଖୁରୁରେ ଯିବେ ଆସିବେ, ତାର ବ୍ୟବସ୍ଥା ଟିକେ କରିଛୁ। ଭିତରେ ରାଜବାଟୀରେ ଯେନ୍ ପେଣ୍ଡାଲଟା କରାହେଇଛେ, ସେ ପେଣ୍ଡାଲକେ ବି ଟିକେ ୱାଇଡ୍ କରାହେଇଛେ, କେନ୍ତାକି ସମସ୍ତେ ମାନେ ସୁରୁଖୁରୁରେ ଭିତରକେ ଯାଇକିରି ମାଙ୍କ ଦର୍ଶନ କରିବେ ବୋଲିକିରି। ଆଉ ମୂର୍ତ୍ତି ଯେନ୍ ବନଉଛନ୍ ଆମର ହୋତା ବାବୁ, ତାଙ୍କୁ ବି କୁହାଯାଇଛି କେତେ ଆକର୍ଷଣୀୟଲି ସେମାନେ ସେଟାକେ ଭଲ କରି କରିପାରିବେ, ପର୍ଭା କେନ୍ତାକି ଭଲ କରି କରିପାରିବେ। ଯେହେତୁ ଆମର ଏରିଆରେ ସବୁଥିରୁ ଟିକେ ଭିନ୍ନ ଧରଣର ଦୁର୍ଗା ପୂଜା ଆମର ପଦମପୁରଟା, ସେଟା କେତେ ଭଲ କରି କରିପାରିବେ, ସେଥିରେ ତାଙ୍କୁ ବି ଆମେ କହିଛୁ। ଆର୍ ପୁରା କମିଟି ସେଥିରେ ଲାଗିଛୁ। ଆମର ଯେତିକି ଆମେ କମିଟି ଅଛୁ, କମିଟି ମେମ୍ବର ସମସ୍ତେ ଲାଗିଛୁ, କେନ୍ତାକି କେତେ ଭଲ କରି ପୂଜା କାମ କରିପାରମୁ ଆଉ ସମସ୍ତଙ୍କର କେନ୍ତାକି ମଙ୍ଗଳ ହବା, ସମସ୍ତେ କେନ୍ତାକି ଭଲ କରି ଦର୍ଶନ କରିପାରିବେ, ସମସ୍ତେ କେନ୍ତାକି ପୂଜାକେ ଏନ୍ଜୟ କରିପାରିବେ, ତାର ଉପରେ ପ୍ରତ୍ୟେକ ଟିକି ନିକି ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡରୁ ଆମେ ଚେଷ୍ଟା କରୁଛୁ ସବୁ କେନ୍ତାକି ପ୍ରପରଲି କରିପାରମୁ ବୋଲିକି।
ସମସ୍ତଙ୍କୁ ତ ପହଲା ଶାରଦୀୟ ଅଭିନନ୍ଦନ। ମାଙ୍କର ଷୋଡ଼ଶ ଉପଚାର ପୂଜା ଏଠାନୁ ଆରମ୍ଭ ହେଲା ପୁଅ ଜୁତିଆରୁ ଭାଇ ଜୁତିଆ। ଆଉ ଶାରଦୀୟ ପୂଜାର ଅଭିନନ୍ଦନ। ଅଞ୍ଚଳବାସୀଙ୍କୁ ମା ସବୁବେଳେ ଖୁସିରେ ରଖିଥାଉନ୍, ତାଙ୍କର ଆଶୀର୍ବାଦ ଦେଇଥାଉନ୍, ପଦମପୁର ଅଞ୍ଚଳର ଉନ୍ନତି ହଉ, ପଦମପୁରରେ ନୂଆ ନୂଆ ଜିନିଷ ହଉ ମାଙ୍କର ପୂଜାରେ, ଏଇଟା ଆମର କାମନା ରହିବା। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ତାତ୍ପର୍ଯ୍ୟ ହେଲା ଯେ ଆପଣମାନଙ୍କୁ ପୂଜାର କାର୍ଯ୍ୟକ୍ରମ ବିଷୟରେ ଜଣେଇକରି ଆପଣମାନଙ୍କର ମାଧ୍ୟମରେ କେମିତି ଏଇଟା ପୂଜାର ପଦମପୁର ରଞ୍ଜିତା, କାରଣ ହେଲା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରର ଶୀତଳ ଷଷ୍ଠୀ, ବରଗଡ଼ର ଧନୁଯାତ୍ରା, ପଦମପୁରର ବୁଢ଼ାସମର ରଞ୍ଜିତା, ଏଗୁଡ଼ାକ ସବୁବେଳେ ନାଁ ରଖି ଆସିଛେ। ଆପଣମାନଙ୍କର ମାଧ୍ୟମରେ ଆମେ ଆଉ ଘା ନିବେଦନ କରୁଛୁଁ, ପ୍ରତ୍ୟେକ ଗାଁର ଗନ୍ତିଆମାନେ, ସେ ଗାଁର ଝାଙ୍କରମାନେ ଦଶମୀ ଦିନ 2 ବଜେକେ ଇନୁ ସମବେତ ହେବେ। ପ୍ରତି ସବୁ ଝାଙ୍କରମାନଙ୍କୁ ପୂଜା କରାଯିବା, ସମ୍ବର୍ଦ୍ଧିତ କରାଯିବା, ଗନ୍ତିଆମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ଏବଂ ଯେନ୍ ଆମର ଚାନ୍ଦମାରି ଶୋଭାଯାତ୍ରା ଯାଏସି, ସେ ଚାନ୍ଦମାରି ଶୋଭାଯାତ୍ରାରେ ବୁଢ଼ାସମର ଅଞ୍ଚଳର ଆଶା କରୁଛୁ ସବୁ ଝାଙ୍କର ଗନ୍ତିଆ ରଜା ସାଙ୍ଗେ ସାମିଲ ହେଇକରି ଯିବେ।
ତାର ଗୋଟେ ଦୁସରା ବାର୍ତ୍ତା ଯିବା। ବିଗତ ବର୍ଷରେ ପ୍ରଶାସନକେ ଅନୁରୋଧ କରିଥିଲୁ, ବୁଢ଼ାସମ୍ବର ଐତିହ୍ୟ ସଂସ୍କୃତି ଯେନ୍ ବାର ଭାଇ ବେଣ୍ଟକାରର ଠାନୁ ଆରମ୍ଭ ହେଇଥିଲା, ସେ ବାର ଭାଇ ବେଣ୍ଟକାରର ପ୍ରତିମୂର୍ତ୍ତି ଆମେ ଭେରିଆ ଛକରେ କରବାର୍ ଲାଗି। ଏଥର ତ ସମ୍ମାନିତ ହିସାବେ ବହୁତ ସରକାରଙ୍କର ମନ୍ତ୍ରୀମାନେ ବି ଆସୁଛନ୍, ଏମପି ବି ଆସୁଛନ୍, ଏମଏଲଏ ବି ଆସୁଛନ୍। ତାଙ୍କୁ ଆଉ ଥରେ ଅନୁରୋଧ କରମୁ ଯେ ବୁଢ଼ାସମ୍ବର ଐତିହ୍ୟ ସଂସ୍କୃତିକେ କେନ୍ତା କରି ଉଜ୍ଜୀବିତ କରିହେବା ଏବଂ ଯେନ୍ ବାର ଭାଇ ବେଣ୍ଟକାରନୁ ବୁଢ଼ାସମ୍ବର ଇତିହାସ ଆରମ୍ଭ ହେଇଛେ, ଭେରିଆ ଛକରେ ବାର ଭାଇ ବେଣ୍ଟକାରଙ୍କର ଏବଂ ଯେନ୍ ରଣଜିତ ସିଂ ଷ୍ଟାଚ୍ୟୁ ଯେନ୍ଟା ଉପେକ୍ଷିତ ହେଇକରି ପଡ଼ିଯାଇଛନ୍, ପୂଜ୍ୟ ପୂଜାର ଗୋଟେ ପରମ୍ପରା ହିସାବେ ସେଟା ସ୍ଥାପନ କରବା ଲାଗି ଆମେ ଅନୁରୋଧ କରମୁ ଏବଂ ଆଶା କରୁଛୁ ଏଟା ସଫଳ ହେଇପାରବା। ଏବଂ ଆହୁରି ଯେନ୍ଟା ହଉଛେ, ଆପଣମାନଙ୍କର ମାଧ୍ୟମରେ ଆମେ ବି ଅଞ୍ଚଳବାସୀକେ ଅନୁରୋଧ କରୁଛୁ, ଯେନ୍ ଅସାମାଜିକ ବ୍ୟକ୍ତି, ନିଶାଖୋର ବ୍ୟକ୍ତି ଅଛନ୍, ପୋଲିସ ପ୍ରଶାସନ ତାଙ୍କୁ ଆଗତୁରା ପୂଜାକେ ଦୃଷ୍ଟିରେ ରଖିକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ଏବଂ ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ପୂଜା ସମୟରେ ଅନ୍ତତଃ ଇ ଅଞ୍ଚଳର ଯେହେତୁ ହଜାର ହଜାର ସଂଖ୍ୟାରେ ଲୋକ ସମବେତ ହେସନ୍, ଶାନ୍ତି ଶୃଙ୍ଖଳାର ସହିତ କେନ୍ତା କରି ପୂଜା ହେବା ତାର ଆପଣମାନଙ୍କର ମାଧ୍ୟମରେ ଏଇଟା ବି ଆମେ ନିବେଦନ କରୁଛୁ। ସର୍ବୋପରି ଅଞ୍ଚଳବାସୀକେ ଏ ପୂଜାରେ ସାମିଲ ହେଇକରି ବୁଢ଼ାସମ୍ବର ଐତିହ୍ୟ ପରମ୍ପରାକେ ଫେର ଉଜ୍ଜୀବିତ କରବା ଲାଗି ଆପଣମାନଙ୍କର ତରଫରୁ ମାଧ୍ୟମରେ ଅନୁରୋଧ କରୁଛୁ ଏବଂ ଆଶା କରୁଛୁ ଏଥର ରଞ୍ଜିତା ବୁଢ଼ାସମ୍ବରର ଯେନ୍ ରଞ୍ଜିତା ଦଶହରା, ଯେନ୍ଟା ସାର୍ବଜନୀନ ଦୁର୍ଗା ପୂଜା, ବହୁତ ସୁଖ ଶାନ୍ତି ଏବଂ ଉତ୍ଫୁଲ୍ଲ ସହିତ ହେବା, ସମ୍ପନ୍ନ ହେବା। ସମସ୍ତଙ୍କର ସହଯୋଗ ଫେର ଥରେ କାମନା କରୁଛୁ। ସୁନ୍ଦର କର୍ମା ଏବଂ ଚାନ୍ଦମାରିରେ ଆମେ ଏଥର ଆଶା କରୁଛୁ ଯେ ଅନ୍ତତଃ ଏଇ ଯେନ୍ ଗନ୍ତିଆ ମାନେ ଆସିବେ ଆଉ ବିଭିନ୍ନ ଲୋକ ଆସିବେ, ଯେନ୍ ଚାନ୍ଦମାରିରେ ଯେନ୍ଟା ଆମର ମୁଖ୍ୟ ଆକର୍ଷଣ ହଉଛେ ଯେ ଲାଗବିନ୍ଧାଟା, ସେ ଲାଗବିନ୍ଧା ଏଥର କେନ୍ତା କରି ଧୁମଧାମରେ ହେବା, ବହୁତ ଲୋକଙ୍କର ଯୋଗାଯୋଗ ହେବା, ସେଟା ବି ଆମେ କାମନା କରୁଛୁ। ଏବଂ ଆଉ ଗୋଟେ ଜିନିଷ ଅଛେ ଯେ କମିଟି ତରଫରୁ ଯେ ଏଥର ଲକ୍ଷ୍ୟ ଭେଦ କରବା, ତାହାକେ କମିଟି ତରଫରୁ ସମ୍ବର୍ଦ୍ଧିତ କରବାର ସହିତ ଗୋଟେ ବିରାଟ ଶୋଭାଯାତ୍ରାରେ ଅଣା ହେବା ଏବଂ 11,000 ଟଙ୍କାର ଗୋଟେ ପୁରସ୍କାର ଏବଂ ଉପଢୌକନ ତାଙ୍କୁ ଦିଆଯିବା। ଏବଂ ଆଶା କରୁଛୁଁ ଯେ ପଦମପୁରର ଯେତ୍କି ଅଧିବାସୀ ଅଛନ୍, ସମକିରର ଘରରୁ କିଛି ନା କିଛି ସହଯୋଗ ସହାୟତା ପୂଜାରେ ଲାଗୁ ଏବଂ ସମସ୍ତଙ୍କର ସମ୍ପୃକ୍ତି ସେଥିରେ ରହୁ, ଏଇଟା ହିଁ ଶେଷରେ କାମନା। ଫେର ଥରେ ସଭେ ଆସୁନ୍, ସଭେ ମିଳିମିଶି କରି ଏକ ହିସାବେ ବୁଢ଼ାସମର ରଞ୍ଜିତାକେ ପାଳନ କର୍ମା ଆଉ ପଦମପୁରର ଉନ୍ନତି ଲାଗି ମା ଠାନେ ପ୍ରାର୍ଥନା କର୍ମା।